ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହିର ସତ ସାମ୍ନାକୁ ଆଣିବା ପାଇଁ ଚିକି ଯେଉଁ ପ୍ଲାନ୍ କରିଥିଲା, ସେ ପ୍ଲାନ୍ ତାର ଫେଲ୍ ମାରିଯାଇଛି। ଘର ଲୋକଙ୍କୁ ସମସ୍ତଙ୍କୁ ଡାକି ଆଣି ରୁହିର ସତ ମୁହଁରୁ କାଢ଼ିବା ମାତ୍ରକେ ଚିକି ବହୁତ ଖୁସି ହେଇଯାଏ ଆଉ ରୁହି ସେଇଟା ଜାଣି ହିଁ ପାରେନି। ଆଉ ଯେତେବେଳେ ଘରର ସମସ୍ତଙ୍କୁ ବାରି ବାରି ହେଇକି ପଚାରିବାକୁ ଚେଷ୍ଟା କରେ, କିନ୍ତୁ ସମସ୍ତେ ମନା କରିଚାଲନ୍ତି। ଏପଟେ ଚିକି କାମିନୀକୁ ପଚାରେ, ଜେଜେମା, ରୁହି ଏବେ ଯାହା କଲା ସବୁ ଶୁଣିଛ ତ? ଜେଜେମା କହିବେ, ହଁ ଶୁଣିଛି, କିନ୍ତୁ କିଛି ବୁଝି ହିଁ ପାରିଲି, ମୋ ଦେହଟା କାହିଁ କିଛି ହିଁ ଭଲ ଲାଗୁନି। ବାସ୍, କାମିନୀ ଦେବୀ ଏମିତି କହି ଖାଲି ତାଙ୍କର ବାନ୍ତି ଆସିବାକୁ ଲାଗେ ଆଉ ମୁଣ୍ଡ ଚକ୍କର ଖାଇବାକୁ ଲାଗେ। ଏପଟେ ଚିକି କହିବେ କି ଜେଜେମା, ସତରେ ତୁମେ କିଛି ଜାଣିନ? ଜେଜେମା କହିବେ, ହେଲେ ମା, ଶୁଣିଛି କିନ୍ତୁ କିଛି ବୁଝି ପାରୁନି। ତାପରେ ପୁଣି ଦୌଡ଼ି ଆସେ ସୁଗନ୍ଧାଙ୍କ ପାଖକୁ, କହିବେ କି ମା, ତୁମେ ସତରେ କିଛି ଜାଣିନ ରୁହି ଏବେ ଯାହା କହିଲା? ସୁଗନ୍ଧା କହିବେ, ହେଲେ ଚିକି, ମୁଁ ଶୁଣିଛି, କିନ୍ତୁ କ'ଣ ସେ କହିଲା ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡଟା ବହୁତ ବିନ୍ଧୁଛି, ମୁଁ ଏବେ ଯାଉଛି ରୁମ୍କୁ ରେଷ୍ଟ ନେବା ପାଇଁ। ତାପରେ ଚିକି ପୁଣି ଦୌଡ଼ି ଯାଏ ଜେଜେବାପାଙ୍କ ପାଖକୁ। ଜେଜେବାପା, ରୁହି ଏବେ ଯାହା କହିଲା ସବୁ ଶୁଣିଛ ନା? କୁହ ଜେଜେବାପା, ତୁମେ ସବୁ ଶୁଣିଛ ନା? ଜେଜେବାପା କହିବେ କି ଚିକି ବୋହୂ ମା, ମୋ ମୁଣ୍ଡଟା କାହିଁ ବୁଲେଇ ହେଉଛି, ମୁଁ ଏବେ ଯାଉଛି ଟିକେ ରୁମ୍ରେ ରେଷ୍ଟ ନେବି। ସେଠୁ ଜେଜେବାପା ମଧ୍ୟ ଚିକି କଥାକୁ ଆଭଏଡ଼ କରି ଚାଲିଯାଆନ୍ତି। ଆଉ ଏପଟେ ଚିକି ପୁଣି ଜେଜେମା ପାଖକୁ ଦୌଡ଼ି ଆସେ। ଜେଜେମା କହିବେ କି ଚିକି, ମୁଁ ଯାଉଛି, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି, ମୁଁ ଯାଉଛି ରୁମ୍ରେ ରେଷ୍ଟ ନେବି। ଏପଟେ ରୁହି ହସିବାକୁ ଲାଗେ ଆଉ କହିବେ କି ଷ୍ଟୁପିଡ଼ ଗାର୍ଲ, ମୋ ସତ ସାମ୍ନାକୁ ଆଣିବା ପାଇଁକା ସେ କେତେ ଚେଷ୍ଟା କରୁଛି। ଏମିତି କହି ରୁହିକୁ ଛିଗିଲେଇକି ହସିବାକୁ ଲାଗେ ଆଉ କହିବେ କି ତୁ କେଡ଼େ ବୋକିଟା, ତୁ ମୋ ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏପଟେ ରୁହି କଥା ଶୁଣି ଚିକି ବହୁତ ରାଗିଯାଏ ଆଉ ଚିକି କହିବେ କି ତୁ ତୋ ବାହାଘର ତୋର ଅସଲ ରୂପ ମୁଁ ଆଣିକି ରହିବି ରୁହି, ତୁ ଯେତେ ହସିବାକୁ ହସିବାର ଲାଗେ ହସେ। ରୁହି କହିବେ କି ତୁ ବର୍ତ୍ତମାନ ପାଇଁ ହାରିଯାଇଛୁ ଆଉ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେଇଚାଲିଛି। ରୁହି ଏମିତି କହି ବହୁତ ହସିବାକୁ ଲାଗେ। ଏପଟେ ଚିକି ସତ ପୁଣି ଆଣିବା ପାଇଁ ପୁଣି ତାକୁ ଧମକ ଦିଏ। ଏପଟେ ସକାଳ ହେବା ମାତ୍ରକେ ଏପଟେ ମାଧବୀ ରତନ ନିଶାରେ ଥିବା ସମୟରେ ରୁହି ଆସି ତାଙ୍କ ଉପରେ ପାଣି ବାଲ୍ଟି ଢାଳି ପକାଏ ଆଉ ରତନ ଲିଚୁ ଲାଇଟ୍ ଦେଖିକି ସୁନା ହୀରା ପାଇକି ବହୁତ ଖୁସି ହେଇଯାଆନ୍ତି ଆଉ କହିବେ କି ମୁଁ ପାଇଯାଇଛି ମାଧବୀ, ପାଇଯାଇଛି। ଏପଟେ ରୁହି କହିବେ, ଜଷ୍ଟ ସାଟ୍ ଅପ୍, କ'ଣ ଚାଲିଛି ଆଁ? ଯେଉଁଟା ରତନ ଚମକି ପଡ଼ନ୍ତି ରୁହିର କଥା ଶୁଣିକି। ଆଉ ଏପଟେ ରୁହି କହିବ, କ'ଣ ତାମସା ଚାଲିଛି ଆଁ, କ'ଣ ଚଲେଇଛ? ଏପଟେ ରୁହି ମାଧବୀ କଥା ଶୁଣି, ରୁହି ମାଧବୀ ଆଉ ରତନ କଥା ଶୁଣି ଆହୁରି ରାଗିଯାଆନ୍ତି। କହିବେ କି କ'ଣ ଇଏ, କାଲି କି ଅବସ୍ଥା ହେଇଥିଲା ଆଉ ସେ ଡ୍ରିଙ୍କସ୍ କିଏ ମିଶାଇଥିଲା? ତମେ ମୋ ପ୍ଲାନ୍ ସବୁ ଫେଲ୍ ମାରିଦେଲ। କାଲି ମୋର ଏନଗେଜମେଣ୍ଟ ଥିଲା ଆଉ ଆଜି ମେହେନ୍ଦି, କାଲି ମୋର ବାହାଘର, ତମେ ମୋ ପ୍ଲାନ୍କୁ ସବୁ ନଷ୍ଟ କରିଦେଉଛ। ଏମିତି କହି ବହୁତ ରାଗିଯାଆନ୍ତି। ଏପଟେ ମାଧବୀ କହିଲେ, ଝିଟିପିଟି, ତୁ କାହିଁ ସେମିତି ହେଉଛୁ? ଆମେ ତୋ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଏମିତି ହିଁ କରିଥିଲୁ, କାରଣ ତୋର ତୁ ସେ ପାଗଳ ରାମକୁ ବାହା ହେବା ପାଇଁକା କେବେ ବି ଫାଇଦା ହେଇନଥାନ୍ତା ନା, ତୁ ଏମିତିରେ ବି ସବୁକିଛି ପାଇଯାଇଥିଲୁ। ବାସ୍, ଏମିତି ହିଁ ଆମେ ପ୍ଲାନ୍ କରିଥିଲୁ। ହଁ, ତୁ ଜାଣିପାରୁନଥିଲୁ। ରୁହି ଆହୁରି ରାଗିଯାଏ, କହିବେ କି ତମର ସେ ଯେ ମାନେ ଶସ୍ତା ପ୍ଲାନ୍ ନା ମୋର କିଛି ଦରକାର ନାହିଁ, ହେଲା? ତମେ ଆଗକୁ ବି ଏମିତି କିଛି ଷ୍ଟେପ୍ କରନି, ବୁଝିଲ? ନହେଲେ ତମମାନଙ୍କ ପାଇଁ ବହୁତ ଅସୁବିଧା ହେବ, ହେଲା? ଫୁଟି କଉଡ଼ିଟିଏ ଖଣ୍ଡେ ଦେବିନି। ଏପଟେ ରତନ କହିବେ କି ଏ ମାଧବ ଇଏ କ'ଣ ଚମତ୍କାର ଭାବରେ ଇଏ ଏମିତି କ'ଣ କଥା କହୁଛି? ଏପଟେ ରୁହି କହିବ କି ସାଟ୍ ଅପ୍, ତମେ ଯେଉଁ ଘଟିଆ ପ୍ଲାନ୍ କରୁଛ ନା, ସେ ପ୍ଲାନ୍ ତମ ପାଖରେ ରଖ, ହେଲା? ଆଗକୁ ଏମିତି କିଛି ପ୍ଲାନ୍ କରନି, ଯାଅ ତମେ ଭଲସେ ରେଷ୍ଟ ନିଅ। ଏମିତି ବହୁତ ସାରା ରୁହି ମାଧବୀ ଆଉ ରତନକୁ ବହୁତ ସାରା ଗାଳି କରନ୍ତି ଆଉ ଆଡ଼ୁ ସାଡ଼ୁ ବହୁତ ସାରା କିଛି କହି ଚାଲନ୍ତି ଯେ କି ମାଧବୀ ଆଉ ରତନଙ୍କର ଏମିତି ହରକତ ଦେଖି ରୁହି ବାରମ୍ବାର ଇନସଲ୍ଟ ହେଉଛନ୍ତି ନା, ଆଉ ତାଙ୍କ ପ୍ଲାନ୍ ଫେଲ୍ ମାରିଯାଉଛି, ତାଙ୍କର ସବୁ ପ୍ଲାନ୍ ପାଣି ଫସର ଫାଟ ହେଇଯାଉଛି। ଏପଟେ ମାଧବୀ କହିବେ କି ହେଲେ ଝିଟିପିଟି, ତୁ ଏ କ'ଣ କହୁଛୁ? ଏପଟେ ରୁହି କହିବେ, ହଁ ନୁହଁ ତ ଆଉ କ'ଣ, ତମର ସେ ଘଟିଆ ଘଟିଆ ଆଇଡ଼ିଆ ନା ତମ ପାଖରେ ରଖ, ବେକାର ବକୱାସ ଆଇଡ଼ିଆ ନା। ଏମିତି ମାନେ ମନ ଇଚ୍ଛା ଯାହା କହି ଚାଲନ୍ତି। କିନ୍ତୁ ମାଧବୀ କହିବେ କି ଝିଟିପିଟି, ତୁ ବୁଝି ହିଁ ପାରୁନୁ ଆମେ କ'ଣ କରିବାକୁ ଯାଉଛୁ। ଯେ ମାଧବୀ କହିବେ, ହେ ଦେବୀ ମା, ଆମେ କ'ଣ ଭାବୁଥିଲୁ, ଇଏ ତ ଖତରନାକ ଝିଅ ନା, ଆରେ ବାପରେ, ୟାଠୁ ଟିକେ ସାବଧାନ ରହିବାକୁ ପଡ଼ିବ। ଏପଟେ ମାଧବୀ ରତନ ସହିତ ରୁହି କଥା ହେଉଥିବା ସମୟରେ କାମିନୀ ଦେବୀ ସିଆ ସିଆ କହି ଡାକ ପକାନ୍ତି ଆଉ ଏପଟେ ରୁହି ଆସିକି ଆଈ କହିକି କୁଣ୍ଢେଇ ପକାଏ। ଆଈ ବୋଲି କହିବ କି ଆଈ, ମୋର ଆଜି ମେହେନ୍ଦି ହେବ ନା, ସେଥିପାଇଁ ବହୁତ ଖୁସି ହେଇଯିବ। ଏପଟେ ମାଧବୀ କାମିନୀ କହିବେ କି ହଁ ସିଆ, ତୋର ରୁହି ହେବ, ମେହେନ୍ଦି ହେବ, କିନ୍ତୁ ଗୋଟେ ତାର ବହୁତ ସାରା ବିଧି ଅଛି, ତାକୁ ତୋତେ ପାଳନ କରିବାକୁ ପଡ଼ିବ। ଏପଟେ ସୁଗନ୍ଧା କହିବ କି ସିଆ, ଯାହା ବିଧି ଅଛି ତୁ ପାଳନ କରିପାରିବୁ ତ? ପୁରୋହିତ କହିବା ହିସାବରେ କିଛି ବି ଯଦି ବାଧାବିଘ୍ନ ଆସେ ନା, ତାହେଲେ ବାହାଘରରେ ବହୁତ ଅମଙ୍ଗଳ ହେବ। ତେଣୁ ତୋତେ ନିଷ୍ଠାର ସହ ଏ ବିଧିକୁ ପାଳିପାରିବୁ ତ ଭାବିନି। ଏପଟେ ରୁହି କହିବ, କାହିଁ ପାରିବିନି, ସେଥିରେ କ'ଣ ଅସୁବିଧା ଅଛି? ମୁଁ ରାମଙ୍କ ପାଇଁ କିଛି ବି କରିପାରିବି, ଆପଣ ଖାଲି କୁହନ୍ତୁ, ମୁଁ ସବୁ କିଛି କରିପାରିବି। ରୁହି ଏମିତି ମନ ଇଚ୍ଛା କହିଚାଲେ।
ଯେ କି କ'ଣ ବିଧି ଅଛି ସେଟା ସେ ନ ଜାଣିକି ରୁହି ଅନର୍ଗଳ। ଏପଟେ ନିଧି କହିବ କି ସିଆ, ଭାବିନିଅ, ପାରିବ ତ? ଏପଟେ ରୁହି କହିବ କି ହଁ ନିଧି, ପାରିବିନି କାହିଁକି? ମୁଁ ସବୁକିଛି ରାମ ପାଇଁ ପାରିବି। ଏପଟେ ଜେଜେବାପା କହିବେ କି ଆରେ, ସିଏ ମିଛେଇ କହୁଛି ଯେତେବେଳେ ସେ ପାରିବ ବୋଲି କହୁଛି, ତାକୁ କରିକି ଦିଅ। ଯେମିତି ଚିକି ବୋଉ ମା ସବୁ ନିଷ୍ଠାର ସହ ସବୁ ବିଧି ପାଳୁଥିଲେ, ତାକୁ ଆଗ ପାଳିବାକୁ ଦିଅ। ଏପଟେ ରୁହି ଜେଜେବାପାଙ୍କ କଥା ଶୁଣିଲେ ତା ଦେହରେ ନିଆଁ ଲାଗିଯାଏ। ଜେଜେବାପା କହିବେ, ତୁ ଆଗ ପାଳିକି ଦେଖ ତ। ଏପଟେ ନିଧି କହିବେ କି ଆଚ୍ଛା ସିଆ, ତମେ ତାହେଲେ ଆସ, ମୁଁ ସେପଟେ ସବୁ ରେଡ଼ି କରୁଛି। ଠିକ୍ ଅଛି ଜେଜେମା, ତମେ ସିଆକୁ ରେଡ଼ି କର, ମୁଁ ଯାଉଛି। ଏମିତି କହି ନିଧି ସେଠୁ ଚାଲିଯାଆନ୍ତି। ଏପଟେ ନିଧି କଥା ଶୁଣି ରୁହି କହିବ କି ହଁ, ଠିକ୍ ଅଛି, ଚାଲ। ସୋ ଦର୍ଶକ ବନ୍ଧୁ, ନିଧି ଆଉ ପରିବାର ହିସାବରେ କ'ଣ ତାଙ୍କର ପ୍ଲାନ୍ ଅଛି ଆଉ ରୁହି କେଉଁ ବିଧି ପାଳନ କରିପାରିବ ଠିକ୍ ସେ ତ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।